ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ବନେଇବା ସଲ୍ଟି ଚିନାବାଦାମ। ମାର୍କେଟରେ ଯେଉଁଭଳି ଚିନାବାଦାମ ମିଳେ, ଠିକ୍ ସେହିପରି ତା'ର ଟେଷ୍ଟ ରହିବ ଆଉ କଲର୍ ବି ଧଳା ଆସିବ। ସେଥିପାଇଁ ମୁଁ ଗୋଟେ ତାଟେ ଚିନାବାଦାମ ନେଇଛି। ଆଉ ଗୋଟେ ଜାଗାରେ ମୁଁ ପାଣି ଗରମ କରୁଛି। ପାଣି ଫୁଟିଲେ ସେଥିରେ ମୁଁ ଚିନାବାଦାମକୁ ପକାଇ ଦେଇଛି। ଏଠି ଗୋଟେ ଚାମଚ ମୁଁ ଲୁଣ ଦେଇଛି। ଆକୁ ସିଝିବା ପାଇଁ 8ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 10 ମିନିଟ୍ ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗୋଟେ ଜାଗାରେ 5 ମିନିଟ୍ ପରେ ଆଉ ଗୋଟେ ଜାଗାରେ ତାକୁ ଛାଣିକି ରଖିଦେବା। ପେପରରେ ପକାଇଦେଲେ ସେଥିରେ ଯେଉଁ ପାଣି ସବୁ ଲାଗିଥିବ ସେ ଶୁଖିଯିବ। ଏବେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରିକି ସେଥିରେ ଗୋଟେ ତାଟିଆ ଲୁଣ ଦେବା। ଏଠି ଏଇ ଲୁଣରେ ମୁଁ 2-4 ଥର ବାଦାମ ଭାଜିଛି, ତେଣୁ ତା'ର କଲର୍ ଏଇ ଟାଇପ୍ର ଆସୁଛି। ଆପଣମାନେ ପ୍ରଥମ ଥର ପାଇଁ କରୁଛନ୍ତି, ଲୁଣ ଆପଣଙ୍କର ଧଳା ରହିବ। ପ୍ରଥମେ ପ୍ରଥମେ ଲୁଣରା ଲାଗିଯାଉଛି ବାଦାମରେ। ଯେତେବେଳେ ଭଜା ହେଇସାରିଥିବ, ଭଜା ହେଇ ଚାଲିଥିବ, ଦେଖିବେ ଧୀରେ ଧୀରେ ସେସବୁ ଝଡ଼ିଯିବ। ଆପଣମାନେ କେମିତି ଜାଣିବେ ଯେ ବାଦାମଟା ହେଇ ଆସିଲାଣି ବୋଲି? ନା, ଯେତେବେଳେ ଦେଖିବେ 2-4ଟା ବାଦାମ ବାହାର କରିକି ଚୋପା ଛାଡ଼ି ଯାଉଛି, ଜାଣିବେ ଯେ ବାଦାମ ହେଇ ଆସିଲାଣି। ଆଉ ବେଶୀ ସମୟ ଭାଜିବେନି, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ବାଦାମଟି ଥଣ୍ଡା ହେଇଗଲେ ବହୁତ ଶୀଘ୍ର ସେଥିରୁ ଚୋପା ଛାଡ଼ିଯିବ ଆଉ ସର୍ଭ କରିବେ। Thank you.